ଡାକଘରେ ଜମାକାରୀଙ୍କ କୋଟିଏରୁ ଅଧିକ ଟଙ୍କା ହଡ଼ପ ଅଭିଯୋଗରେ ପୋଷ୍ଟମାଷ୍ଟର ଗିରଫ। କଟକ 42 ମୌଜା ଝାରକଟା ପୋଷ୍ଟମାଷ୍ଟର ନାରାୟଣ ଦାସଙ୍କୁ ଗିରଫ କରିଛି କଟକ ସଦର ପୁଲିସ। ନାରାୟଣ ଦାସ ଜମାକାରୀଙ୍କ 1 କୋଟି ଟଙ୍କାରୁ ଅଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଗଲା 3 ମାସ ଧରି ସେ ଫେରାର ଥିଲେ। ଏବେ ତାଙ୍କୁ ଗିରଫ କରିଛି ସଦର ପୁଲିସ। ଗିରଫ କରିବା ପରେ ଏହି ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି।
ଗତ 3 ମାସ ହେଲା ଯୋଉ ନାରାୟଣ ଦାସ ରହିଛନ୍ତି ପୋଷ୍ଟ ମାଷ୍ଟର ଝାରକଟା ପୋଷ୍ଟ ଅଫିସର, ସିଏ ଫେରାର ଥିଲେ ଏବଂ ତାଙ୍କ ନାଁରେ ଅଭିଯୋଗ ହେଇଛି ପାଖାପାଖି 300ରୁ ଉର୍ଦ୍ଧ୍ୱ ଜମାକାରୀଙ୍କର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବାର ତାଙ୍କ ପାଖରେ ତାଙ୍କ ନାଁରେ ଅଭିଯୋଗ ଆସିଛି। ଏବଂ ଏଇ ଯୋଉ ଅଭିଯୋଗ, ଏ ଅଭିଯୋଗ କଟକ ସଦର ଥାନାରେ ମଧ୍ୟ ହେଇଛି ଏବଂ ଯୋଉ ମୁଖ୍ୟ ଡାକଘର ରହିଛି ବକ୍ସି ବଜାରରେ କଟକର, ସେଠି ମଧ୍ୟ ଅଭିଯୋଗ ହେଇଛି। ତେବେ ସବୁଠୁ ବଡ କଥା ହଉଛି ଯୋଉ ନାରାୟଣ ଦାସ ରହିଛନ୍ତି, ସିଏ ଏତେ ଦିନ ଧରି କିଭଳି ଭାବରେ ଜମାକାରୀଙ୍କର ଯୋଉ ଟଙ୍କା ରହିଛି ତାକୁ ତୋଷରପାତ କରିଛନ୍ତି ଏବଂ ତାଙ୍କ ସହିତ ଆଉ ସିଏ ଏକୁଟିଆ ଅଛନ୍ତି ନା ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯୋଉଭଳି ଭାବରେ ଚିଟ୍ ଫଣ୍ଡରେ ଯୋଉଭଳି ଭାବରେ ଲୋକମାନେ ହାରାସ ହେଲା ପରେ ବହୁତ ଦେଖାଯାଇଛି ପାଖାପାଖି ଗରିବ ଗୁରୁବା ଲୋକମାନେ ପଇସା ଆଣି ଡାକଘରେ ଜମା କରୁଥିଲେ ଏବଂ ଡାକଘରେ ଜମା କଲା ପରେ ଆପଣ ଯଦି ଦେଖିବେ ତାହେଲେ ପାଖାପାଖି ଜଣେ ଜଣଙ୍କର 20ରୁ 25 ହଜାର, 50 ହଜାର, ଲକ୍ଷେ ଟଙ୍କା ପାଖାପାଖି ଜମା ହେଇଛି ଏବଂ ତାଙ୍କ ପାଖରେ ସେମାନେ ବହି ମଧ୍ୟ ରଖିଛନ୍ତି, ଜମାର ବହି ମଧ୍ୟ ରଖିଛନ୍ତି, ରସିଦ ମଧ୍ୟ ରଖିଛନ୍ତି। କିନ୍ତୁ ଯେତେବେଳେ ସେମାନେ ଗଲେ ଜଣା ପଡିଲା ଯେ ବହିରେ ଉଠିଥିବା ଟଙ୍କା ମଧ୍ୟ ଜମା ହେଇନାହିଁ ଏବଂ କିଛି କିଛି ଲୋକ ମଧ୍ୟ ରସିଦ ପାଇନାହାନ୍ତି। ତା ପରଠୁ ନାରାୟଣ ଦାସଙ୍କ ନାଁରେ ଅଭିଯୋଗ ହେଲା ପରେ ନାରାୟଣ ଦାସ ସେଇ ଦିନଠୁ ଫେରାର ଥିଲେ 3 ମାସ ଧରି ଏବଂ 3 ମାସ ହେଲା ଯୋଉ ରହିଛି ଝାରକଟା ପୋଷ୍ଟ ଅଫିସରେ ଅଚଳାବସ୍ଥା ଲାଗି ରହିଛି ଏବଂ ଏ ବାବଦରେ ବହୁତ ବାର ଯୋଉ ଲୋକମାନେ ଅଛନ୍ତି, ଯୋଉ ସ୍ଥାନୀୟ ଲୋକମାନେ, ସେମାନେ ପୋଷ୍ଟ ଅଫିସ ବନ୍ଦ କରି ତାଲା ଦେଇକି ମଧ୍ୟ ସେଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯୋଉ ବକ୍ସି ବଜାର ମୁଖ୍ୟ କାର୍ଯ୍ୟାଳୟ ରହିଛି ପୋଷ୍ଟାଲର, ସେଠି ମଧ୍ୟ ଆସି ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଆଜି ମଧ୍ୟ ତାଙ୍କର ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ଏବଂ ଯୋଉ ପାଖାପାଖି ଝାରଖଣ୍ଡରେ ବେଣ୍ଟକାର କୁହନ୍ତୁ ସବୁ ଏରିଆରେ ଯୋଉ ଜମାକାରୀ ମାନେ ଅଛନ୍ତି ସେମାନେ ଏକତ୍ରିତ ହେଇ ବର୍ତ୍ତମାନ ସେଠି ବୈଠକ ଚଲେଇଛନ୍ତି। ଏପଟେ କଟକ ସଦର ଥାନା 3 ମାସ ଧରି ପୋଲିସ ତାକୁ ଖୋଜୁଥିଲା ଏଇ ନାରାୟଣ ଦାସକୁ ଏବଂ ଗତକାଲି ରାତିରେ ନାରାୟଣ ଦାସକୁ ପୋଲିସ ଗିରଫ କରିଛି। ତେବେ ଏହି ଘଟଣାରେ ନାରାୟଣ ଦାସ କେବଳ ଅଛନ୍ତି ନା ଆଉ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? କାରଣ ପାଖାପାଖି ଯଦି ଆମେ କହିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମାକାରୀ ଯୋଉମାନେ ରହିଛନ୍ତି, ଗରିବ ଗୁରୁବା ଲୋକମାନେ ରହିଛନ୍ତି, ସେମାନେ କଷ୍ଟ ଅର୍ଜିତ ଧନକୁ ନେଇ ପୋଷ୍ଟାଲରେ ଜମା କରିଥିଲେ ଏବଂ ସେମାନେ ହୁଏତ ଭାବିନଥିଲେ ଯେ ଏଇଭଳି କାଣ୍ଡ ଘଟିବ ଏବଂ ନାରାୟଣ ଦାସ ଏବଂ ତାଙ୍କର କିଛି ସହଯୋଗୀ ଏଭଳି ଭାବରେ ତାଙ୍କର ଅର୍ଥକୁ ତୋଷରପାତ କରିବେ।
ଓକେ, ତେ ପ୍ରଭାତ, ଗତ 3 ମାସ ଧରି ନାରାୟଣ ଦାସ ଫେରାର ଥିଲେ। ନାରାୟଣ ଦାସ କେଉଁଠି ଲୁଚିଥିଲେ ଏବଂ ପୋଲିସ ତାଙ୍କୁ କେଉଁଠୁ ଗିରଫ କରିଛି, ଏ ନେଇ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ ଯେ ପୋଲିସ କୋଉଠି ତାଙ୍କୁ ଗିରଫ କଲା। ତେବେ ଆମେ କହିପାରିବା ଯେ ପୋଲିସ 3 ମାସ ପରେ ତାଙ୍କୁ ଗିରଫ କରିଛି, କାରଣ ପୋଲିସ ଉପରେ ଗୋଟେ ପ୍ରକାର ଚାପ ପ୍ରୟୋଗ ହଉଥିଲା। କାରଣ ଯୋଉଭଳି ଭାବରେ ସେ ସାଧାରଣ ଯୋଉ ଜନତା ରହିଛନ୍ତି, ଯୋଉମାନେ ଜମାକାରୀ ରହିଛନ୍ତି, ସେମାନେ ସବୁବେଳେ ପୋଷ୍ଟ ଅଫିସକୁ ତାଲା ପକେଇ ରଖୁଥିଲେ ଏବଂ ଦୁଇ ଦୁଇ ଥର ମଧ୍ୟ ଯୋଉ ରହିଛି କଟକ 42 ମୌଜା ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ। ଏବଂ ଯଦି କାହାକୁ କହିବା ନାରାୟଣ ଦାସଙ୍କ କଥା କହିବା, ନାରାୟଣ ଦାସ ଯେମିତି 5ରୁ 6 ବର୍ଷ ତଳେ ତାଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, କିନ୍ତୁ ଏଇ ଯେତେବେଳେ ପୋଷ୍ଟମାଷ୍ଟର ଦାୟିତ୍ୱ ନେଲା ପରେ, କାରଣ ଯେହେତୁ ସେ କଣ୍ଟ୍ରାକ୍ଚୁଆଲରେ ସର୍ଭିସ କରିଛନ୍ତି ପୋଷ୍ଟମାଷ୍ଟର ହିସାବରେ ଝାରଖଣ୍ଡ ପୋଷ୍ଟ ଅଫିସରେ, ଏବଂ ସେ ସର୍ଭିସ କଲା ପରେ ତାଙ୍କର ଅହେତୁକ ଭାବରେ ତାଙ୍କର ଧନ ସମ୍ପତ୍ତି ବଢିଥିଲା ଏବଂ କୋଠାକୁ ଆରମ୍ଭ କରି ଗାଡି ଘୋଡା ବହୁ ପରିମାଣରେ ହେଇଛି। ତ ଇଏ ଗୋଟେ ପ୍ରକାର ସନ୍ଦେହ ତାଙ୍କ ପାଖକୁ ଯାଉଛି ଯେ ଯୋଉ ଜମାକାରୀ ମାନେ ରହିଛନ୍ତି ସେମାନଙ୍କର ଟଙ୍କା ଇଏ ଗୋଟିଏ ଦିନର ପାଖାପାଖି 4ରୁ 5 ବର୍ଷ ହେଲା ଏଇଭଳି ଜମାକାରୀଙ୍କ ଟଙ୍କା ହଡପ କରି ଆସୁଥିଲେ। ଯେତେବେଳେ ଖୋଳତାଡ଼ ହେଲା ପରେ ଜଣାପଡିଲା ଯେ ନାରାୟଣ ଦାସ ହିଁ ଏ ଷଡଯନ୍ତ୍ର ମୁଖ୍ୟ କାର୍ପଟଦାର ଏବଂ ଜମାକାରୀଙ୍କ ଟଙ୍କାକୁ ଇଏ ହଡପ କରିଛନ୍ତି। ଏଇ ଯୋଉ ଅଭିଯୋଗ ହେଲା ପରେ ଯେତେବେଳେ ଜାଣିବା ପରେ ନାରାୟଣ ଦାସ ଫେରାର ହେଇଯାଇଥିଲେ ଏବଂ 3 ମାସ ଧରି ଫେରାର ଥିଲେ ଏବଂ କଟକ ସଦର ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ଜେରା ପରେ ହୁଏତ ଜଣାପଡିବ କେବଳ ନାରାୟଣ ଦାସ ଏଇ ଘଟଣାରେ ଅଛନ୍ତି ନା ଆଉ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେତେ କୋଟି ଟଙ୍କାର ଯୋଉ ଆକଳନ ଯୋଉ କରାଯାଉଛି 1 କୋଟିରୁ ଉର୍ଦ୍ଧ୍ୱ, ସେ 1 କୋଟିରୁ ଉର୍ଦ୍ଧ୍ୱ 1 କୋଟି ହେଇପାରେ ଅବା 2 କୋଟି ମଧ୍ୟ ହେଇପାରେ। ଏପର୍ଯ୍ୟନ୍ତ ସେଟା ସଠିକ ଆକଳନ କରାଯାଇ ନାହିଁ। ଏବଂ ଯଦି ଆମେ କହିବା ତାହେଲେ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନେ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଥିଲେ, କାରଣ ଯୋଉଭଳି ଭାବରେ ନାରାୟଣ ଦାସ ଗିରଫ ହେଲେ, ଯୋଉମାନେ ଜମାକାରୀ ରହିଛନ୍ତି, ଯୋଉ ଗରିବ ଗୁରୁବା ଲୋକମାନେ ରହିଛନ୍ତି, ସେମାନେ ତାଙ୍କର ଜମା ଟଙ୍କା କିଭଳି ଫେରି ପାଇବେ? ଏବଂ ଯେହେତୁ ସେମାନେ ପୋଷ୍ଟାଲରେ ଜମା କରିଥିଲେ ଏବଂ ନାରାୟଣ ଦାସ ହଉଛନ୍ତି ପୋଷ୍ଟାଲର ପୋଷ୍ଟ ମାଷ୍ଟର, ତେଣୁକରି ତାଙ୍କର କହିବା କଥା ଜମାକାରୀ ମାନେ କିଭଳି ଭାବରେ ପଇସା ଫେରସ୍ତ ପାଇବେ ସେଥିପାଇଁ ଯୋଉ ପୋଷ୍ଟ ଡିପାର୍ଟମେଣ୍ଟ ଅଛି, ପୋଷ୍ଟାଲ ଡିପାର୍ଟମେଣ୍ଟ, ସେମାନେ ସୁନିଶ୍ଚିତ କରିବା କଥା।
ନିଶ୍ଚିତ ଭାବେ କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ଏବଂ ନାରାୟଣ ଦାସ।